12 ଘଣ୍ଟିଆ ବିଜେପୁର ବନ୍ଦ। ପଦ୍ମପୁର ଜିଲ୍ଲା ଗଠନ ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବରଗଡ଼ ଜିଲ୍ଲା ବିଜେପୁର ଅଞ୍ଚଳ ନାଗରିକ କମିଟି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯାଉଛି। ପ୍ରଭାବରେ ବିଜେପୁରରେ ସମସ୍ତ ଦୋକାନ ବଜାର ବନ୍ଦ। ଏହା ସହିତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବି ବନ୍ଦ ରହିଛି। ରାସ୍ତାରେ ଟାୟାର ଜାଳି ଆନ୍ଦୋଳନ କରିଛନ୍ତି କର୍ମୀ। ଫଳରେ ବିଭିନ୍ନ ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକେ।
ଏଇଟା ପଦମପୁର ଯେନ୍ ନୂଆ ଜିଲ୍ଲା ସରକାର ଡିକ୍ଲେୟାର କରିଛେ, ତାର କେ ସମର୍ଥନ ତ ଆମର ଅଛେ, କିନ୍ତୁ ଆମର ବିଜେପୁରକେ ପଦମପୁରରେ ଯେନ୍ ମିଶେଇ ଦେବାର ପ୍ରୟାସ କରିଛେ ସରକାର, ତାହାକେ ବିରୋଧ କରିକିରି ଇଏ କରୁଛୁଁ। ଏଥିର କାରଣ ହେଲା ଆମେ ବରଗଡ଼ ଜିଲ୍ଲାରେ ମିଶବାର୍କେ ଚାହୁଁଛୁ। ବିଜେପୁରର ମାନେ ଦୂରତା, ସ୍ୱାସ୍ଥ୍ୟ ସବୁ କିଛିକେ ଦୃଷ୍ଟିକେ ରଖିକିରି ଆମେ ବିଜେପୁରରେ ରହିଲେ, ଆମର ବରଗଡ଼ରେ ରହିଲେ ଭଲ ହେବା ବୋଲିକିରି ଆମେ ବିଜେପୁର ନାଗରିକ କମିଟି ବିଚାର କରିଛେ।
ଇନୁ ଆମର୍ ବରଗଡ଼ ଜିଲ୍ଲାକେ ମାତ୍ର 28 କିଲୋମିଟର ପଡ଼ୁଛେ ସଦର ମହକୁମାକେ, କିନ୍ତୁ ପଦମପୁରକେ 56 କିଲୋମିଟର ପଡ଼ୁଛେ। ପ୍ରଶାସନ ପାଖକେ ଯିବାର୍ ଲାଗି ଆମେ 28 କିଲୋମିଟରକେ ଭରସା କର୍ମୁ କି 56 କିଲୋମିଟର ଭରସା କର୍ମୁ? ପଦମପୁର ଜିଲ୍ଲା ହେବାର୍ନ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମର୍ ବିଜେପୁରବାସୀଙ୍କର ଗୋଟେ ଦାବି ହେ ଯେ ଆମେ ପଦମପୁର ଜିଲ୍ଲା ସାଙ୍ଗେ ନାଇଁ ରହି। ବିଭିନ୍ନ ପ୍ରକାରର ସୁବିଧା ହେଉଛି ଆମର ବରଗଡ଼ରେ।
ଆଉ ଇହାଦେ ଯେନ୍ ତାମାନେ ପଦମପୁର ବାଲେ ଡିଷ୍ଟ୍ରିକ୍ଟ ଜିଲ୍ଲା ପାଇଁ ଦାବି କରିଛନ୍ତି, ତାଙ୍କର ଜେନ୍ୟୁଇନ୍ ଦାବି ହେ, ତାଙ୍କର ସେ ବଢ଼ିଆ ହକ୍ ଅଛେ। ଆଉ ସେ ଦାବିଟା ହେଉଛି ଯେତେବେଳେ ପ୍ରଶାସନକେ ତାଙ୍କର ପାସ୍କେ ନେବାର୍ ଲାଗି ସେମାନେ ଜିଲ୍ଲା ଦାବି କରୁଛନ୍, ସେ ଦୃଷ୍ଟିରୁ ତାଙ୍କର ବଢ଼ିଆ, ସେ ତାଙ୍କର ଉପଯୁକ୍ତ ଦାବି ହେ। କିନ୍ତୁ ଆମକୁ ସେନ୍ତା ପ୍ରଶାସନ ଆମକୁ ଦୂରିଆ ନେବାଟା ଆମକୁ ଅସୁବିଧା ହେ। ସେଥିର୍ଲାଗି ବୋଲିକିରି ଆମର୍ ବିଜୟପୁରବାସୀ ଆମର୍ ଏତିକି ଆମେ ପଦମପୁର ନାଇଁ ହେଇକିରି ଆମେ ବରଗଡ଼ ଜିଲ୍ଲାରେ ରହିବାର୍ ଲାଗି ଆମେ ସମସ୍ତେ ଇଚ୍ଛୁକ ଅଛୁଁ।